ଥିଲା ଆର୍ଯ୍ୟପଲ୍ଲୀ ବୁଲିବା ଲାଗି। ଦେଖନ୍ତୁ, ଏ କାନି ସିନ୍ କେତେ ବଢ଼ିଆ ଶାନଦାର ହେଇଛି। ଏପଟେ ଆମର ଭାଇ ଯାକ ଅଛନ୍ତି। ଏକାନି ଦେଖିଦେ ଭାଇ, କେରେ କେରା ବୁଲିବା ପାଇଁ ଆଇଥିଲୁ 5-6 ଜଣ, କେରେ କେରା enjoy କରୁଛୁ ଆମେ। ଆଉ ଏଠି ଦେଖିପାରୁଥିବେ, ଚନ୍ଦୁ ଟିକେ କହିଦେ।
ଲାଇକ୍, ସେୟାର, କମେଣ୍ଟ କରିବେ ଟିକେ। ଆର୍ଯ୍ୟପଲ୍ଲୀ ଆଜି ବୁଲିବାକୁ ଆସିଛୁ।
ବଢ଼ିଆ ସିନ୍ ଅଛି।
କଣ ହେଲା?
ଏଠି ଦେଖନ୍ତୁ ଗାଇସ୍, ଭାଇମାନେ ଫଟୋ ସୁଟ୍ କରୁଛନ୍ତି। ଏଠି ଜଣେ ଭାଇ ତା କେରେ କେରା ପୋଜ ଦେଉଛି। ଭାଇ ହିରୋ। ଏଠି ଭୟଙ୍କର ପୋଜ। ଫଟୋଗ୍ରାଫର ମ୍ୟାନେଜର ସିଏ ହେଉଛି, ଅନରଟା ସିଏ, ଫଟୋଗ୍ରାଫର ଅନର ସିଏ।
କରିଦେଲ।
ଦେଖନ୍ତୁ ଗାଇସ୍, ସିଏ ଭୟଙ୍କର ମଦ ନିଶା ହେଇଛି, ଶୋଇଥିଲା 2 ଘଣ୍ଟା ହେଲାଣି। ଏଠି ମଦ ନିଶା ହେଇକି ଶୋଇ ପଡ଼ିଥିଲା। ହେଲେ ଆପଣମାନେ କେବେ ନହେଲେ କେବେ ଦେଖିଥିବେ, ଭୟଙ୍କର ନିଶା ହେଇଛି। ଏ ଭାଇ ଯାକ ସେଇଠୁ ଟେକିକି ଆଣିଲେ, ଏଠି ଶୁଆଇଥିଲେ। ମଦ ସହିତ ଗଞ୍ଜେଇ ମଧ୍ୟ, ଡ୍ରଗ୍ସ ମଧ୍ୟ ପିଇଛନ୍ତି। ହେଲେ ପଢ଼ା ଲେଖା ଦେଖାଯାଉଛନ୍ତି। ପେନ୍ ବି ଦୁଇଟା ଧରିଛନ୍ତି, ଦେଖନ୍ତୁ। ତାର ଚଷମା ବି ଦେଖନ୍ତୁ ଏଠି। ମଦ ପିଇଲେ ଗଧ ହବ। ଯିଏ ପିଉଛି ମଦ। ଏପଟେ ଆମେ ଯାଇଥିଲୁ, କେରେ କେରେ ଶାନଦାର ଦେଖାଯାଉଛି। ଏନ୍ଜୟ କଲେ, ଏନ୍ଜୟ। ଏଠି ଦେଖନ୍ତୁ ଗାଇସ୍, କାଉ। ଓଇ ଗୁଣ୍ଡା ମାନଙ୍କ ଉପରେ ଚାଲୁଛେ। ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି।
ଏମିତି ନାହିଁ ହେଲା।
କେମିତି?
ଏମିତି ରାଉଣ୍ଡ ରାଉଣ୍ଡ।
କେମିତି?
ଆରେ ବାବୁ, ଆରେ ଇଆଡ଼େ ଟିକେ ଦେଖିବନି ବାଜମ, ଜାଣିଛୁ ନା?
ଯିଏ ନ ପିଇଛି ମଦ, ତା ବଂଶ ଯାକ ହଉଛି ଗଧ।